ନନା ବାହାଘରଟା ଏତେ ଖାସ୍ ହେଇପାରିନଥିଲା ବଡ଼ ଭାଇର। ସେ ସମସ୍ତେ କହିଥିଲା ସାନ ପୁଅ ବାହାଘର ଯାକଜମକ ଭଲ ହେବ। ଷ୍ଟେଜଟା ବି ଦେଖି ପାଇଲାନି ଆସି, ସାଜସଜାଟା ଦେଖି ପାଇଲାନି, କୋଉ ଭଳିଆ ସଜା ହେଇଛି କ'ଣ ହେଇଛି ସେଇଟା ଦେଖିପାଇଲାନି, ସେଇଟା କଷ୍ଟ ହେଉଛି। ଯେ ସୋଫା ପଡ଼ିଥିଲା ସେ ବସିବ, ଦେଖିବ ଆମର କେତେ ଗେଷ୍ଟ ଆସୁଛନ୍ତି, କ'ଣ ଆସୁଛନ୍ତି, କିଏ କିଏ ଆସୁଛନ୍ତି। ଦେହଟା ଖରାପ, ଆସିପାରିଲାନି, ରୁମ୍ରେ ଅଛି। ମୁଁ ଏଇ ଯେଉଁ ଲୋକ ଖାଇଲେ ଇଏ ଖାଇଲେ ସେ ଆସିଲେ ମୋର ମନ ମାନେ ଇଏ ନୁହେଁ। ବୋଉ ଦେଖି ମାନେ ଇଚ୍ଛା ଆମେ କଲୁ, ସେ ସବୁବେଳେ ଦେହ।
ମାଆଙ୍କୁ ଆପଣ ସମସ୍ତେ ମିସ୍ କରୁଛୁ, ଆମେ ବି ମାଆଙ୍କୁ ଦେଖିପାରୁନୁ। ମାଆଙ୍କ ଦେହ ବହୁତ ଖରାପ, କେତେ ମିସ୍ କରୁଛନ୍ତି ଆପଣ ମାଆଙ୍କୁ?
ଏ ଯେଉଁ ଆୟୋଜନ ହେଇଥିଲା କେବଳ ତା ପାଇଁ। ମୋ ଇଚ୍ଛା ଥିଲା ବୋଉ ଆସିକି ବସିକି ଦେଖିବ, ସବୁଗୁଡ଼ା ଦେଖିବ, ଏନ୍ଜୟ କରିବ। କେବଳ ମୁଁ ବାହା ହେଇଥିଲି ଡିସେମ୍ବର ମାସ, କେବଳ ବାହା ହେଇଥିଲି। ବୋଉ ଦେହଟା ଭଲ ନାହିଁ, ଆମ ବାହାଘରଟା ପ୍ରିପାରେସନ୍ଟା ଟିକେ ଭଲ ରକମ ଦେଖିବ ବୋଲି। ଆଉ ତା ଦେହଟା ଅତ୍ୟନ୍ତ ଖରାପ, ଏଠିକି ଆସିପାରିଲାନି, ଭଲ ଲାଗୁନି ଟୋଟାଲ, ଇଚ୍ଛା ନାହିଁ, ଆଉ ସବୁ ବେକାର ହେଇଗଲା।
ଆମେ ଦେଖୁଥିଲୁ ଖୁସି ଭିତରେ ଆପଣ ବି ଇମୋସନାଲ ହେଇଯାଉଥିଲେ।
ନା, ବୋଉ ଦେହଟା ଭଲ ନାହିଁ ନା, ମୂଳରୁ ଭଲ ନଥିଲା। ଆଉ ବାହାଘରଟା ଆମର ଜୁନ୍ ମାସ ହେବା କଥା, ଜୁନ୍ ନହେଲେ ଫେବୃଆରୀ ହେବା କଥା। ଆଉ ଦେହଟା ଖରାପ ହଠାତ୍ ହେଇଥିଲା, ଜାଣିଛନ୍ତି ମୋ ଦେହ ଖରାପ ଥିଲା, ତା ଦେହ ଖରାପ ହେଇଥିଲା। ସବୁ ଆୟୋଜନ କେବଳ ବାପା ବୋଉ ପାଇଁ କରାହେଇଛି, ମୋର କିଛି ଦରକାର ନାହିଁ। ଆଉ ସିଏ ଦେଖନ୍ତୁ ମୋ ସକ୍ସେସଟା କରିଥିଲି, ମୋ ଫଟୋ ଉଠେଇ ପାଇଲାନି, ଦେହଟା ଖରାପ ହେଇଛି। ଯିବି ଏବେ ଫଟୋ ଉଠେଇବି ତା ସହିତ, ଏଇଟାକୁ ଦୁଃଖ ଲାଗୁଛି।
ଭାଇ, ଅନେକ ଅନେକ ଜଣ ଆସିଛନ୍ତି, ଅନେକ ଜଣ ମାଆଙ୍କୁ ଖୋଜୁଛନ୍ତି, ଅନେକ ଶୁଭେଚ୍ଛା ବି ଦେଇଛନ୍ତି, କିନ୍ତୁ ଯାହାଙ୍କ ପାଇଁ ଏତେ ସାରା ଆୟୋଜନ ନାହିଁ, ସେଇ ମାଆଙ୍କ ପାଇଁ କ'ଣ କହିବେ? ସେଇ ମାଆଙ୍କ ପାଇଁ ଦୁଇ
ମା କଣ ତା ଆସି ତାହା ଭଲ ପାଇବାଟା ଅଛି ବୋଲି ମୁଁ ଜାଗାରେ ପହଞ୍ଚୁଛି।
ଓକେ, ଆଉ କେତେ ଆଜି ମିସ୍ କରୁଛନ୍ତି ମାଆଙ୍କୁ ଆପଣ? ଭାଇଙ୍କ ଆଖିରେ ଲୁହ ଆସିଲା।
ସେ ବାହାରୁନି ଭାଇ କଥା ଟିକେ। ସେ ନାହାନ୍ତି ବୋଲି ଆମର ଗୋଟେ ଫ୍ୟାମିଲି ଫଟୋ ବି ହେଇପାରିଲାନି।
ସେଇଟା ଦୁଃଖ ଲାଗୁଛି, ମାନେ ବୋଉ ଆସିପାରିଲାନି। ଆମକୁ କେତେ ଏଇ ଯେଉଁ ଆୟୋଜନ କେବଳ ତା ପାଇଁ। ମୁଁ ଏଇ ଯେଉଁ ଲୋକ ଖାଇଲେ ଇଏ ଖାଇଲେ ସେ ଆସିଲେ ମୋର ମନ ମାନେ ଇଏ ନୁହେଁ। ବୋଉ ଦେଖି ମାନେ ଇଚ୍ଛା ଆମେ କଲୁ, ସିଏ ସବୁବେଳେ ଦେହ ଖରାପରୁ ବର୍ଣ୍ଣ। ନନା ବାହାଘରଟା ଏତେ ଖାସ୍ ହେଇପାରିନଥିଲା ବଡ଼ ଭାଇର। ସେ ସମସ୍ତେ କହିଥିଲା ସାନ ପୁଅ ବାହାଘର ଯାକଜମକ ଭଲ ହେବ। ଷ୍ଟେଜଟା ବି ଦେଖି ପାଇଲାନି ଆସି।
ସବୁବେଳେ ଆପଣ କହୁଥିଲେ କି ମୁଁ ହିରୋ ହେବିନି, ମୁଁ ଭିଲିଆନ ହେବି, କାହିଁକିନା ସେ ହିରୋ ହେଲେ ମୋତେ କାନ୍ଦିବାକୁ ପଡ଼ିବ।
ନା, ସେ ଦେଖି ମାନେ ଘରେ ଅଛି କିନ୍ତୁ ଆସିପାରୁନି, ଦେହଟା ଖରାପ, ରାଜି ହେଲାନି ଆସିବା ପାଇଁ। ଏଇ ଯେଉଁ ସାଜସଜାଟା ଦେଖି ପାଇଲାନି, କୋଉ ଭଳିଆ ସଜା ହେଇଛି କ'ଣ ହେଇଛି ସେଇଟା ଦେଖିପାଇଲାନି, ସେଇଟା କଷ୍ଟ ହେଉଛି।
ଆଜ୍ଞା, ଜାଣିଛୁ କି?
ଯେତିକି ସାଜସଜା ସବୁ ମାନେ କେତେ ଯେତିକି ହେଇଥିଲା କଷ୍ଟ, ଆମେ ତାକୁ ଦେଖିବା ପାଇଁ। ଯେ ସୋଫା ପଡ଼ିଥିଲା ସେ ବସିବ, ଦେଖିବ ଆମର କେତେ ଗେଷ୍ଟ ଆସୁଛନ୍ତି, କ'ଣ ଆସୁଛନ୍ତି, କିଏ କିଏ ଆସୁଛନ୍ତି। ଦେହଟା ଖରାପ, ଆସିପାରିଲାନି, ରୁମ୍ରେ ଅଛି। ଆଉ ଯିବି,
ଏବେ ମେଡ଼ିକାଲ ନେଇକି ଯିବେ?
କାଲି ଯିବି। ନା, ସେ ଆସିଲେନି, ଆସିପାରୁନି ନା, ଆସିଲେ ଗହଳି ହେଉଛି ନା, ତ ଭଲ ଲାଗୁନି ସାଉଣ୍ଡ ହେଲା ବେଳକୁ। ଆଜ୍ଞା, କ'ଣ କରିବା, ଯାହା ଭଗବାନଙ୍କ ଇଚ୍ଛା। ବହୁତ ମାନେ ଚେଷ୍ଟା କରେ ସେ ଭଲରେ ରହୁ। ସେ ତାର ବହୁତ ଇଚ୍ଛା ଆମ ବାହାଘରଟା ଟିକେ ସରିଯାଉ, ବୋଉ ଆସୁ। ଦୁଇଟା ବୋଉ ଭଲ ପାଏ, ସେ ବହୁତ ଭଲ ପାଏ ଦୁଇ ଜଣଙ୍କ। ଇଏ ତାର ସୌଭାଗ୍ୟ ଯେ ତା ସେବା କରିଦେଇଛି, ଆହୁରି ବି କରିବ। ଦେଖିବା କାଲି ସକାଳ ହଉ, ଆମେ ମେଡ଼ିକାଲ ନେଇକି ଯିବା, କ'ଣ ହେଉଛି ଆଉ।
ଆଚ୍ଛା, ଭଉଣୀ କହୁଥିଲେ ବି କି ମାଆଙ୍କର ଇଚ୍ଛା ଥିଲା କେମିତି ମୋ ପୁଅର ବାହାଘର।
ହଁ, ବାହାଘରଟା ହଉ, ସେଥିପାଇଁ ତ ମୋର ମାନେ ଲାଷ୍ଟ ମୁମେଣ୍ଟର ଫେବୃଆରୀ କରିବା କଥା, କେବଳ ବୋଉ ପାଇଁ ଘୁଞ୍ଚା ହେଇଥିଲା, ବାହାଘର ପିଛାକୁ ନିଆ ହେଇଥିଲା। ଆଉ ଛୁଟି ବି ନଥିଲା ଆମ ପାର୍ଟିରେ, କିନ୍ତୁ ବାବୁଙ୍କୁ ଧନ୍ୟବାଦ ଯେ ଛୁଟି ଦେଲେ। ସେ ଆସିପାରିଲାନି ନା, ଘରେ ଅଛି। ଆମେ ଯିବୁ ଟିକେ ସବୁ, ଆମେ ଟିକେ ଆଉ ଟିକେ ଫଟୋଟା, ଫ୍ୟାମିଲି ଫଟୋଟା ଟିକେ ଉଠା। ମୋ ବାପା ବି ଆଉ ଆସୁନାହାନ୍ତି ଏଠିକି। ବାପା, ଏଇଟା କଷ୍ଟ, ଆଉ କିଛି।